ବିଶ୍ୱ ଦେଖି କହୁଛି, ବା ଅର୍ଶଦୀପ ବା। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବାମ ହାତ ଦ୍ରୁତ ବୋଲର ଅର୍ଶଦୀପ ସିଂ କମାଲ କରିଛନ୍ତି। କ୍ରିକେଟ ଇତିହାସ ସ୍ୱର୍ଣ୍ଣାକ୍ଷରରେ ସେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। ଟିମ୍ ଇଣ୍ଡିଆର ଏହି ଦୁର୍ଦ୍ଧର୍ଷ ବୋଲର ଇଂଲଣ୍ଡ ବିପକ୍ଷରେ ଦମଦାର ବୋଲିଂ କରିଛନ୍ତି। ଦୁର୍ଦ୍ଧର୍ଷ ଅର୍ଶଦୀପ ପ୍ରଥମେ ଇଂଲଣ୍ଡର ଓପନର ଯୋଡ଼ିକୁ ସହଜ ପ୍ୟାଭିଲିୟନ ଯିବାକୁ ବାଧ୍ୟ କରିଥିଲେ। ଦ୍ରୁତ ବୋଲର ତଥା ବୋଲର ଟିମ୍ ଇଣ୍ଡିଆର ସର୍ବାଧିକ ଟି-20 ଅନ୍ତର୍ଜାତୀୟ ୱିକେଟ୍ ହାସଲକାରୀ ବୋଲର ସାଜିଛନ୍ତି। ଭାରତ ଏବେ ତାଙ୍କ ନାମରେ ଚମକୁଛି। ପ୍ରକାଶ ଥାଉ ଯେ ଭାରତ ପକ୍ଷରୁ ଟି-20ରେ ସର୍ବାଧିକ ୱିକେଟ୍ ହାସଲ କରିବାରେ ପ୍ରଥମ ସ୍ଥାନରେ ଥିଲେ ଯାଦୁକରୀ ସ୍ପିନର ୟୁଜବେନ୍ଦ୍ର ଚହଲ। ଅର୍ଶଦୀପଙ୍କ ଏ କମାଲ ପରେ ସେ ଚହଲଙ୍କ ରେକର୍ଡ ଚୁରମାର ହୋଇଯାଇଛି। ଟି-20 ବିଶ୍ୱକପରେ ହିରୋ ସାଜିଥିବା ଅର୍ଶଦୀପ ଦୀର୍ଘ ଦିନରୁ ଧୂଆଁଧାର ବୋଲିଂ କରି ଆସୁଛନ୍ତି। ମାତ୍ର ଅଳ୍ପ ଦିନରେ ହିଁ ସେ ଭାରତୀୟ ଦଳରେ ମଧ୍ୟ ସ୍ଥାନ ପାଇଥିଲେ। ଭାରତୀୟ ଷ୍ଟାର ତଥା ଘାତକ ବୋଲର ଅର୍ଶଦୀପ ଏବେ ଟି-20 ଆନ୍ତର୍ଜାତୀୟ ମୋଟ 97ଟି ୱିକେଟ୍ ନିଜ ନାମରେ କରିଛନ୍ତି। କୋଲକାତାର ଇଡେନ୍ ଗାର୍ଡେନରେ ଅର୍ଶଦୀପ ନିଜର ପ୍ରଥମ 11 ବଲରେ ହିଁ ଇତିହାସ ରଚିଥିଲେ। ପ୍ରକାଶ ଥାଉ ଯେ ଅର୍ଶଦୀପ ମାତ୍ର 61ଟି ଟି-20 ମ୍ୟାଚରେ 97 ୱିକେଟ୍ ନେଇଛନ୍ତି। ସେପଟେ ଚହଲ 80ଟି ମ୍ୟାଚରେ 96 ୱିକେଟ୍ ନେଇ ଏହି ତାଲିକାର ପ୍ରଥମ ସ୍ଥାନରେ ଥିଲେ, ଯାହା ଏବେ ଭାଙ୍ଗି ଦେଇଛନ୍ତି ଏହି ପଞ୍ଜାବୀ ପୁତର। ଙ୍କୁ ପ୍ୟାଭିଲିୟନ ପଠାଇ ଏ ଐତିହାସିକ କାରନାମା କରିଥିଲେ। ଅର୍ଶଦୀପ ନିଜ ସ୍ପେଲର ତୃତୀୟ ବଲରେ ଇଂଲଣ୍ଡର ଦୁର୍ଦ୍ଧର୍ଷ ବ୍ୟାଟର ଫିଲ୍ ସଲ୍ଟଙ୍କୁ ଆଉଟ୍ କରିଥିଲେ। ଅର୍ଶଦୀପକୁ ଯଦି ଲାଇକ୍ କରିଥିବେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଟିଭି କରସା ଟିଭି।